ଏବେ ବି ଚର୍ଚ୍ଚାରେ ରହିଛି ଧୋନିଙ୍କ ଅବସର ଖବର। ଧୋନି ଆଗକୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ ନା ଅବସର ନେବେ, ଫ୍ୟାନଙ୍କ ପାଇଁ ଏହା ସବୁଠାରୁ ବଡ଼ ପ୍ରଶ୍ନ। ଏନେଇ ରାଞ୍ଚି ଟେଷ୍ଟ ଜିତିବା ପରେ ଜବାବ ରଖିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି। କୋହଲିଙ୍କୁ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଧୋନିଙ୍କୁ ବିସିସିଆଇର ନୂଆ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ କୌଣସି ଚର୍ଚ୍ଚା ଆଲୋଚନା ହୋଇଛି କି ନାହିଁ। ଏହାର ଉତ୍ତର ରଖିବାକୁ ଯାଇ କୋହଲି କହିଥିଲେ, ଏନେଇ ନୂଆ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ କିଛି ବି ଆଲୋଚନା ହୋଇନାହିଁ। ଆଗକୁ ଏନେଇ ଆବଶ୍ୟକ ହେଲେ ସେ ତାଙ୍କ ସହିତ ଆଲୋଚନା କରିବେ ବୋଲି କୋହଲି କହିଛନ୍ତି। ଖୁବ୍ ଶୀଘ୍ର ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ଅନୁମାନ କରାଯାଉଛି, ଏହି ଘୋଷିତ ଭାରତୀୟ ଦଳରେ ଧୋନିଙ୍କୁ ସ୍ଥାନ ମିଳିବନି। ଆଗରୁ ଗାଙ୍ଗୁଲି ଇସାରା କରିଥିଲେ କି ସେ 23 ତାରିଖରେ ବିସିସିଆଇର ପଦଭାର ଗ୍ରହଣ କରିବା ପରଦିନ ଧୋନିଙ୍କୁ ନେଇ କଥା ହେବେ। ଏଠାରେ ସୂଚନା ଦିଆଯାଇପାରେ, ଧୋନି ଏବେ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ହାରିବା ପରଠାରୁ ଧୋନି କ୍ରିକେଟରୁ ଦୂରେଇ ରହିଛନ୍ତି। ଆଉ ଏସବୁ ମଧ୍ୟରେ ଧୋନିଙ୍କ ଅବସର ଖବର ଜୋର ଧରିଛି।
I congratulated him, and it's great that he's become BCCI president, but he's not spoken to me about that yet. Okay, so he'll get in touch with.